ଏବେ ଓଡ଼ିଶାର ପ୍ରଶାସନିକ ଇତିହାସରେ ଲେଖା ହେବ ଆଇଏଏସ୍ ଅନୁ ଗର୍ଗଙ୍କ ନାମ। କାରଣ ସେ ହେବେ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ସେ ଉନ୍ନୟନ କମିଶନର ଅଛନ୍ତି। ଏହା ସହ ଜଳ ସମ୍ପଦ ଓ ଯୋଜନା ସମନ୍ୱୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ସେ ମଧ୍ୟ ରାଜ୍ୟର ପ୍ରଥମ ମହିଳା ଉନ୍ନୟନ କମିଶନର। ତେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ସମ୍ପର୍କିତ ବିଜ୍ଞପ୍ତି ପରେ ନୂଆ ବର୍ଷରେ ରାଜ୍ୟରେ ନୂଆ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ଆରମ୍ଭ ହେବ। ଏହା ମଧ୍ୟରେ ଶ୍ରୀମତୀ ଗର୍ଗ ଶ୍ରୀମନ୍ଦିର ଯାଇ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି। ଆଉ ଏପଟେ ଅନୁ ଗର୍ଗଙ୍କ ଉତ୍ତରାଧିକାରୀ ଅର୍ଥାତ୍ ପରବର୍ତ୍ତୀ ଉନ୍ନୟନ କମିଶନର କିଏ ହେବେ, ଏହି ପ୍ରଶ୍ନକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଏଥିପାଇଁ ବିଭିନ୍ନ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ନେଇ ଆଲୋଚନା ଜୋର ଧରିଲାଣି। କିଏ ହେବେ ପରବର୍ତ୍ତୀ ଉନ୍ନୟନ କମିଶନର? ଦୌଡ଼ରେ ଏକାଧିକ ଅତିରିକ୍ତ ଶାସନ ସଚିବ ପାହ୍ୟାର ଆଇଏଏସ୍ ଅଫିସର। ତେବେ ପାୱାର କରିଡର ଆଲୋଚନାରୁ ଶୁଣାଯାଏ, ବରିଷ୍ଠ ଆଇଏଏସ୍ ସତ୍ୟବ୍ରତ ସାହୁ, ଦେବରଞ୍ଜନ ସିଂ ଓ ହେମନ୍ତ ଶର୍ମା ଆଗରେ ଅଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ରାଜ୍ୟର ଅତିରିକ୍ତ ଶାସନ ସଚିବ ପାହ୍ୟାରେ 12 ଜଣ ଅଫିସର ଥିବା ଜଣାପଡ଼ିଛି। କାରଣ ଓଡ଼ିଶା ସରକାର 1995 ପର୍ଯ୍ୟନ୍ତ ଆଇଏଏସ୍କୁ ଅତିରିକ୍ତ ଶାସନ ସଚିବ ପାହ୍ୟା ପ୍ରଦାନ କରିଛନ୍ତି। ସେହି ହିସାବରେ ବର୍ତ୍ତମାନ 12 ଜଣ ଅତିରିକ୍ତ ଶାସନ ସଚିବ ଥିବାବେଳେ ସେମାନଙ୍କ ମଧ୍ୟରୁ 6 ଜଣ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ତେଣୁ କିଏ ହେବେ ନୂଆ ବର୍ଷରେ ନୂଆ ଉନ୍ନୟନ କମିଶନର? କେନ୍ଦ୍ରୀୟ ଡେପୁଟେସନରେ ଥିବା ଅଫିସରମାନେ ହେଲେ 1995 ବ୍ୟାଚ୍ର ସଞ୍ଜୟ ରସ୍ତୋଗୀ, 1992 ବ୍ୟାଚ୍ ଆଇଏଏସ୍ ସିଏସ୍ କୁମାର, 1993 ବ୍ୟାଚ୍ର ଦୁଇ ଆଇଏଏସ୍ ନିକୁଞ୍ଜ ବିହାରୀ ଧଳ ଏବଂ ଆଇଏଏସ୍ ଅଶୋକ କୁମାର ମୀନା। ସେହିପରି 1994 ବ୍ୟାଚ୍ର ସନ୍ତୋଷ କୁମାର ଷଡ଼ଙ୍ଗୀ ଏବଂ ରଞ୍ଜନ ଚୋପ୍ରା ବି ଅଛନ୍ତି ଦିଲ୍ଲୀରେ। ଓଡ଼ିଶାରେ ଥିବା ଛଅ ଅତିରିକ୍ତ ଶାସନ ସଚିବ ର୍ୟାଙ୍କର ଅଫିସରଙ୍କ ମଧ୍ୟରୁ 1991 ବ୍ୟାଚ୍ର ସତ୍ୟବ୍ରତ ସାହୁ ଏବେ ଗୃହ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦାୟିତ୍ୱରେ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅଛନ୍ତି 1993 ବ୍ୟାଚ୍ ଆଇଏଏସ୍ ଦେବରଞ୍ଜନ ସିଂ। ସେହିପରି ହେମନ୍ତ ଶର୍ମା ହେଉଛନ୍ତି 1995 ବ୍ୟାଚ୍ ଆଇଏଏସ୍, ଏବେ ଶିଳ୍ପ ସହ ସୂଚନା ଓ ଲୋକସମ୍ପର୍କ ବିଭାଗ ଦାୟିତ୍ୱରେ। ଅନ୍ୟ ତିନି ଅତିରିକ୍ତ ମୁଖ୍ୟ ଶାସନ ସଚିବ 1993 ବ୍ୟାଚ୍ର ସୁରେନ୍ଦ୍ର କୁମାର ଏବେ ଇସ୍ପାତ ଓ ଖଣି ବିଭାଗ ସହ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଦାୟିତ୍ୱରେ। ସେହିପରି 1994 ବ୍ୟାଚ୍ ଆଇଏଏସ୍ ଜି ମାଥିଭାତନନ ଏବେ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ଡିଜି। 1995 ବ୍ୟାଚ୍ର ଚିତ୍ରା ଅରୁମୁଗମ ଶ୍ରମ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି। ତେଣୁ ଉନ୍ନୟନ କମିଶନର କିଏ ହେବେ? ଓଡ଼ିଶାରେ ଅବସ୍ଥାପିତ କେହି ଅତିରିକ୍ତ ଶାସନ ସଚିବ ନା ଦିଲ୍ଲୀରୁ ଆସିବେ ସେହି ପାହ୍ୟାର ଅଫିସର? ଉନ୍ନୟନ କମିଶନ ସହ ଜଳ ସମ୍ପଦ ବିଭାଗରେ ବି ନୂଆ ଅଫିସର ନିଯୁକ୍ତି କରିପାରନ୍ତି ସରକାର। ସେପଟେ ନୂଆ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବା ପରେ ପ୍ରଶାସନିକ ଅଧିକାରୀ ସ୍ତରରେ ବରିଷ୍ଠ ଅର୍ଥାତ୍ ସଚିବଙ୍କଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଅଦଳ ବଦଳ ହୋଇପାରନ୍ତି ଅଫିସର। କିନ୍ତୁ ତାହା ନୂଆ ବର୍ଷରେ।